ମାଉସୀ ମାର ଗେଲା ପୁଅ ଜଗା କାଳିଆ, ମାଉସୀ ମାର ପୋଡ ପିଠା ଲାଗେ ବଢିଆ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ହେଉଛି ଓଡ଼ିଶାର ପବିତ୍ର ବାହୁଡ଼ାଯାତ୍ରା ଆଉ ମୁମ୍ବାଇର ସାକିନାକାରେ କେମିତି ବାହୁଡ଼ାଯାତ୍ରା ପାଳନ କରାଯାଏ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଯିବା ବାହୁଡ଼ାଯାତ୍ରା ଦେଖିବାକୁ। ବର୍ତ୍ତମାନ ମୁଁ ଏବେ ସାକିନାକା ମେଟ୍ରୋ ଷ୍ଟେସନ ତଳକୁ ଆସିଯାଇଛି। ତିନି ଠାକୁର ଗୁଣ୍ଡିଚା ମନ୍ଦିରକୁ ବାହାରିକି ଜଗନ୍ନାଥ ମନ୍ଦିରକୁ ଯିବାକୁ ଆସୁଛନ୍ତି। ଦେଖନ୍ତୁ ଏଠିକାର କ୍ରାଉଡ଼। ଆପଣମାନେ ଏଠିକାର ମାହୋଲ ତ ଦେଖିଲେ, ଚାଲନ୍ତୁ ଯିବା ରଥ ପାଖକୁ। ବର୍ତ୍ତମାନ ଆମେ ରଥ ପାଖକୁ ଆସିଯାଇଛୁ, ଦେଖନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖନ୍ତୁ, ଏଠି ଆମର ଗଞ୍ଜାମ ପ୍ରସିଦ୍ଧ ଦଣ୍ଡ ନାଚର ଗାହାଣୀ ଚାଲିଛି। ବହୁତ ଆନନ୍ଦର ସହିତ ଗାହାଣୀ ଗାଇ ନାଚ ବି କରୁଛନ୍ତି। ଆପଣମାନେ ଏସବୁ ଦେଖି ଭାବିବେ କି ମୁଁ ଏବେ ମୁମ୍ବାଇରେ ନାହିଁ, ମୁଁ ଏବେ ଗାଁରେ ଅଛି। ଏମିତି ଅନୁଭବ ହେଉଛି, ଏମିତି ପୁରା ଗାଁ ଗାଁ ଭଳିଆ ଲାଗୁଛି।
ଆପଣମାନେ ଦେଖିପାରୁଛନ୍ତି, ରଥଟଣା ଅଧରାସ୍ତା ପର୍ଯ୍ୟନ୍ତ ସରିଲାଣି। ଆଉ ଆଜି ବହୁତ ବହୁତ ଭକ୍ତମାନେ ଆସିପାରି ନାହାନ୍ତି। କ'ଣ ପାଇଁ? ଆଜି ସୋମବାର ହେଇଥିବାରୁ ଯିଏ ଯାହାର କାମ ପଳେଇଛନ୍ତି ଆଉ କାହାକୁ ଟାଇମ୍ ମିଳିନାହିଁ ଆସିବାକୁ। ଆସନ୍ତୁ, ମୁଁ ଆପଣଙ୍କୁ ଆଗର ଦୃଶ୍ୟ ଦେଖାଉଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ, ମୁଁ ଏବେ ରଥ ପାଖକୁ ଆସିଯାଇଛି। ଆଉ ଏଠି କିଛି ଯେଉଁମାନେ ବହୁତ ବର୍ଷ ଧରି ରହୁଛନ୍ତି ଆଉ ରଥଯାତ୍ରା ବିଷୟରେ ଜାଣିଛନ୍ତି, ତାଙ୍କୁ କିଛି ପଚାରିବାକୁ ଯିବା। ଆସନ୍ତୁ ଯିବା।
ये जगन्नाथ मंदिर 1993 में ये हुआ है। रथ यात्रा तभी से चल रहा है। ऑलरेडी मेरे को 25 इयर्स हो गया, मैं देख रहा हूँ यहाँ पे रथ यात्रा और पब्लिक इतने क्राउड में है कि पूछिए मत। कम से कम 10 to 20,000 लोग आते हैं यहाँ पे रथ यात्रा में। जय जगन्नाथ।
ବର୍ତ୍ତମାନ 25 ବର୍ଷ ହେଲା ଆମର ରଥଯାତ୍ରା ଚାଲିଛି। ଆମର ସବୁ ସୁଭାଗ୍ୟ ଆଚ୍ଛା କାମ ହଉଛି। ସମସ୍ତେ ଭକ୍ତ ଆସୁଛନ୍ତି, ହଜାର ହଜାର 10,000 ଭକ୍ତ ଆସୁଛନ୍ତି। ରଥଯାତ୍ରା ଚକାଡୋଳା ଦର୍ଶନ କରୁଛନ୍ତି। କିଏ କିଛି ନାରାଜରେ କେବେ ଯାଇନାହାନ୍ତି। ଯୋଉ ମନରେ ଭାବନା କାମନା ଅଛି, ଓ ବି ଜଗନ୍ନାଥକୁ ସୁମରଣା କରିକି କଲେ ତାର ମନସ୍କାମନା ପୂର୍ଣ୍ଣ ହଉଛି। ଜଗତର ନାଥ ଜଗନ୍ନାଥ ସବୁକୁ ଆଶୀର୍ବାଦ ଦଉଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛି। ଜଗତର ନାଥ ଜଗନ୍ନାଥ କାହାକୁ କେବେ ନିରାଶ କରିନାହାନ୍ତି। ଭକ୍ତକୁ ବରାବର ଚିହ୍ନିଛନ୍ତି। ଆଉ 6 ଦିନ କହି 9 ଦିନ ରହୁଛନ୍ତି। ଜଗତର ନାଥ ଜଗନ୍ନାଥ ଏ ଭକ୍ତମାନଙ୍କର ହିସାବ କିତାବ ଦେଖିବା ପାଇଁ ଏ ଜଗତର ନାଥ ଜଗନ୍ନାଥ 9 ଦିନ ଆସୁଛନ୍ତି ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ। ଆହୁରି ଆଜି ବଡ ମନ୍ଦିରକୁ ଫେରୁଛନ୍ତି। ବଡ ମନ୍ଦିରରେ ଏ ରଥର ହଉଛି ମେନ୍ ଢାଉକ ମୁଁ, ଏ ରଥର ଜଗାର ଡ୍ରାଇଭର ମୁଁ। ଆଉ କାଳିଆରେ ଏଇ ଭାଗ୍ୟ ମୋର ସତେ ହେବ, ମୋ ଜୀବ ଗଲା ବେଳେ ତୋ ନାମ କୀର୍ତ୍ତନ ମୋ କଣ୍ଠେ ଝରୁଥିବ। ତୁଳସୀ ନିର୍ମାଲ୍ୟ ହେବ ମହାଭୋଗ, ଲଭିବି ଅନ୍ତମ ସୁଖ। ହାତେ ଧରିଦେବି ତୋ ମହାପ୍ରସାଦ, ନଥିବ ଯମ ଯନ୍ତ୍ରଣା। ବଡ ଦାଣ୍ଡ ଧୂଳି ହୋଇଥିବେ ଭଳି, ନଥିବ ଭାବ କାମନା। କାଳିଆରେ କାଳିଆ, ଏଇ ଭାଗ୍ୟ ମୋର ସତେ ହେବ, ମୋ ଜୀବ ଗଲା ବେଳେ ତୋ ନାମ କୀର୍ତ୍ତନ ମୋ କଣ୍ଠେ ଝରୁଥିବ। ମୋ ବିଦାୟ ବେଳରେ ପତିତ ପାବନ ନୀଳ ଚକ୍ର ଦିଶୁଥିବ। ମାଉସୀ ମାର ଗେଲା ପୁଅ ଜଗା କାଳିଆ, ମାଉସୀ ମାର ପୋଡ ପିଠା ଲାଗେ ବଢିଆ। 60 ପଉଟି ଭୋଗ ଦଉଛି ଖାଇ, ଯେତେ ପଚାରିଲେ ମୁଣ୍ଡ ହଲଉଥାଇ। ସବୁ ମୋର ମୋର, ବୁଢା ବୁଢୀ ହେଲେ କିଏ ନାହିଁ କାହାର। ଛାଡନ୍ତୁ ସକଳ ଆଶା, କରନ୍ତୁ ହରି ଭରସା। ସବୁ ସିଏ ଦଉଛି, ସବୁ ସିଏ ନଉଛି। ରଖ ହରି ମାର କିଏ, ମାର ହରି ରଖ କିଏ। ଭାବ ବିନୋଦିଆ ଭାବର ଠାକୁର, ଏ ଜଗତର ଠାକୁର, ଏ ବ୍ରହ୍ମାଣ୍ଡର ଠାକୁର, ଏ ଜଗତ ଜନ୍ମ ମାଟିର ଠାକୁର। ଏଇ ଜଗତର ନାଥ ଜଗନ୍ନାଥକୁ ଦର୍ଶନ କଲେ ଜୀବନ ଧନ୍ୟ ହେଇଯିବ ଭକ୍ତବୃନ୍ଦ, ଜୀବନ ଧନ୍ୟ ହେଇଯିବ। ଆସ ଆସ ଭକ୍ତବୃନ୍ଦ, ବାହୁ ମେଲାଇ ବସିଛନ୍ତି କାଳିଆ ସାଆନ୍ତ।
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରଭୁଙ୍କର ରଥ ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଜଗନ୍ନାଥ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ରଥଟଣା ଶେଷ ହେବାକୁ ଆସିଲାଣି। ଆଉ କିଛି ସମୟ ପରେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର, ମା ସୁଭଦ୍ରାକୁ ନେଇ ଜଗନ୍ନାଥ ମନ୍ଦିର ପାଖରେ ଆସି ପହଞ୍ଚିଯିବେ।
ବର୍ତ୍ତମାନ ରଥ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଆଜିର ବାହୁଡ଼ାଯାତ୍ରା ଦେଖି ବହୁତ ଆନନ୍ଦ ଓ ଖୁସି ଲାଗିଲା। ଆଉ ଏ ବ୍ଲଗ ଆଜି ଏଇଠି ଶେଷ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଧନ୍ୟବାଦ।